ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ବାହାଡ଼ାଝୋଲା ପକ୍ଷରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟ ଦର୍ଶନ ମେଳା ଏବଂ ପରମାତ୍ମାଙ୍କ ଦିବ୍ୟ ଅବତରଣ ପାଇଁ ଅନୁଷ୍ଠିତ 88ତମ ତ୍ରୀମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ସମାପିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଅବସରର ଦ୍ୱିତୀୟ ଦିବସ ବୁଧବାର 7/3/2024 ରିଖ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଞ୍ଚଳର ଜଣାଶୁଣା ସମାଜସେବୀ ଶଙ୍କର୍ଷଣ ବେହେରା, ବାହାଡ଼ାଝୋଲା ସେବା ସମବାୟ ସମିତିର ସଭାପତି ତଥା ସମ୍ମାନପ୍ରାପ୍ତ ଆଦର୍ଶ କୃଷକ ସୂର୍ଯ୍ୟନାରାୟଣ ସାହୁ, ବ୍ଲକ ଆତ୍ମା ଅଧ୍ୟକ୍ଷ ସଜୟ କୁମାର ସାହୁ, ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁଙ୍କ ସମେତ ମଧୁବନର ଆସିଥିବା କେଦାର ଭାଇ ଏବଂ ବାହାଡ଼ାଝୋଲା ସ୍ଥିତ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳକ ଲକ୍ଷ୍ମୀ ଭଉଣୀ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବେହେରା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧୁବନର ବରିଷ୍ଠ ସଦସ୍ୟ କେଦାର ଭାଇ ପ୍ରମୁଖ ବକ୍ତାମାନେ ଓମ୍ ଶାନ୍ତି ପରମାତ୍ମା ଶିବବାବାଙ୍କ ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଉତ୍ସବର ସମାପନ ଦିବସ ତାରିଖ 8/3/2024 ଶୁକ୍ରବାର ଦିନ ପରମାତ୍ମାଙ୍କ ଦିବ୍ୟ ଦର୍ଶନ ଅବତାରଣା ପର୍ବ ମହାଶିବରାତ୍ରି ପାଳନ ଅବସରରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ 1000 ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରିଥିବାର ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନେ ଶିବବାବାଙ୍କ ଉପରେ ଆଧାରିତ ନାଟକ ପରିବେଷଣ କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବଡ଼ ଧୁମଧାମର ସହିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଥିଲା। ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ଅନିଲ ଭାଇ ଏବଂ ବାହାଡ଼ାଝୋଲା ଶାଖାର ମୁଖ୍ୟ ପରିଚାଳକ ଲକ୍ଷ୍ମୀ ଭଉଣୀ ମହାଶିବରାତ୍ରିର ମହତ୍ତ୍ୱ, ଆତ୍ମା ପରମାତ୍ମା ସତ୍କର୍ମର ସୁଫଳ କିପରି ମିଳିଥାଏ ଏବଂ ଜୀବନର ଲକ୍ଷ୍ୟ କ'ଣ ରହିବ ଓ ରହିବା ଆବଶ୍ୟକ ସେ ସମ୍ପର୍କରେ ବୁଝାଇଥିଲେ। କାଲିର ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ତ୍ରିନାଥ ଭାଇ, ଭଗବାନ ଭାଇ, ରବୀନ୍ଦ୍ର ବେହେରା, ବାହାଡ଼ାଝୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ବରିଷ୍ଠ ଆଇନଜୀବୀ ବିନୋଦ କୁମାର ସାହୁ, ସ୍ଥାନୀୟ କଲେଜର ଅଧ୍ୟାପକ ସର୍ବେଶ୍ୱର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କୁନି କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଈଶ୍ୱରୀୟ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତି ପାଇଁ ଏହି ମହାଶିବରାତ୍ରିର ମହାନ ପର୍ବରେ ଅଞ୍ଚଳର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେବା ସହ ପ୍ରସାଦ ସେବନ କରିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ପକ୍ଷରୁ ଶିବ ସନାତନ ଧର୍ମ ପ୍ରଚାର ପ୍ରସାର ସହ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରଥମ ଥର ପାଇଁ ହୋଇଥିବାରୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲା ଶାଖାର ପରିଚାଳିକା ଲକ୍ଷ୍ମୀ ଭଉଣୀଙ୍କୁ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସା କରିଛନ୍ତି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଅବସର ପାଇଛେ। ଯିଏ ସତ୍ୟ ଶିବ ଆଉ ସୁନ୍ଦର ଶିବ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯୋଉ କଥା ଲକ୍ଷ୍ମୀ ଭଉଣୀ କହୁଥିଲେ ଯେ କାଲି ଶିବରାତ୍ରି, ନିଶ୍ଚିତ ଭାବରେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ସେ ପ୍ରଦୀପ ସମସ୍ତଙ୍କର ଅନ୍ତର ଭିତରେ ବିରାଜମାନ। ସେ ପ୍ରଦୀପକୁ ପ୍ରଜ୍ୱଳନ କଲେ ଆତ୍ମା ରୂପକ
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।